କ୍ୟାନସର ପିଡ଼ିତା ପତ୍ନୀର ଜୀବନ ବଞ୍ଚାଇବାକୁ ସ୍ୱାମୀର ସଂଘର୍ଷ। ପତ୍ନୀର ଜୀବନ ବଞ୍ଚାଇବା ପାଇଁ ସ୍ୱାମୀ ଦେଉଛି ଅଗ୍ନି ପରୀକ୍ଷା। ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ପତ୍ନୀର ଚିକିତ୍ସା ପାଇଁ ଗୋଟେ ପଟେ ଅର୍ଥ ତ ଅନ୍ୟପଟେ ମହାମାରୀ କରୋନା ସାଜିଛି ପ୍ରତିବନ୍ଧକ। ଛାତିରେ କୋହ ଆଉ ଆଖିରେ ଲୁହ ନେଇ ସରକାରୀ ଓ ବେସରକାରୀ ସାହାଯ୍ୟ ସହଯୋଗ ଅପେକ୍ଷାରେ ବିବଶ ତଥା ହତାଶା ଭିତରେ ଅସହାୟ ସ୍ୱାମୀ। ଏବେ ହାତ ଟେକିଦେଇ ଭଗବାନ ଭରସାରେ ଦିନ ଗଣୁଛି ନିରୁପାୟ ସ୍ୱାମୀ। ଏଠି ସମୟ ଖେଳୁଛି ଭଉଁରୀ ଖେଳ। ଏଭଳି ଏକ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଫୁରସାଣୀ ପଞ୍ଚାୟତର ବାଲିଯୁଡ଼ି ଗ୍ରାମର ରବୀନ୍ଦ୍ର ମୁର୍ମୁ ନାମକ ବ୍ୟକ୍ତି 14 ବର୍ଷ ପୂର୍ବେ ପଶ୍ଚିମବଙ୍ଗ ସାତମା ଅଞ୍ଚଳ ସୂର୍ଯ୍ୟମଣି ମୁର୍ମୁଙ୍କୁ ବିବାହ କରିଥିଲେ। ହେଲେ ରବୀନ୍ଦ୍ର ମୁର୍ମୁର ସଂସାରରେ ଏବେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। 9 ମାସ ପୂର୍ବରୁ ରବୀନ୍ଦ୍ରଙ୍କ ସ୍ତ୍ରୀ ସୂର୍ଯ୍ୟମଣିଙ୍କୁ ଛାତିରେ କଷ୍ଟ ଅନୁଭବ ହେବାରୁ ସ୍ୱାମୀ ରବୀନ୍ଦ୍ରଙ୍କୁ ନେଇ ଡାକ୍ତରଙ୍କୁ ଦେଖାଇଥିଲେ। ପରୀକ୍ଷା ନିରୀକ୍ଷା ପରେ ଟ୍ୟୁମର ହୋଇଥିବା ଜଣାପଡ଼ିଥିଲା। ପରେ ତାହା କ୍ୟାନ୍ସର ରୂପ ନେଇଥିବା ଜଣାପଡ଼ିଥିଲା। ସ୍ୱାମୀ ରବୀନ୍ଦ୍ର ବାରମ୍ବାର କଟକ ବାରିପଦା ମେଡିକାଲ ନେଇ ଚିକିତ୍ସା କରାଇ କୌଣସି ଫଳପ୍ରଦ ନ ହେବାରୁ ବାଧ୍ୟ ହୋଇ କର୍କଟକୁ ନିୟନ୍ତ୍ରଣ କରିବାକୁ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ରୋଗ ପ୍ରତିଷ୍ଠାନ କଟକଠାରେ 4 ଥର କେମୋ ଚିକିତ୍ସା କରାଇ ଆସିଥିଲେ। ତେବେ ଅସ୍ତ୍ରୋପଚାର ଜରୁରୀ ହୋଇପଡ଼ିଥିବାରୁ ଏପ୍ରିଲ 15 ତାରିଖରେ ଅପରେସନ କରିବାକୁ ଡାକ୍ତର ତାରିଖ ଦେଇଥିଲେ। ହେଲେ ସମୟ ସବୁକିଛି ଓଲଟପାଲଟ କରି ପକାଇଛି। ଲକଡାଉନ ପାଇଁ ଯାଇପାରିଲେନି କି ହୋଇପାରିଲାନି ଅପରେସନ। ଏବେ ଛାତିରେ କୋହ ଆଉ ଆଖିରେ ଲୁହକୁ ସାଙ୍ଗ କରି କର୍କଟ ସହିତ ସଂଗ୍ରାମ କରୁଛନ୍ତି ସ୍ୱାମୀ ସ୍ତ୍ରୀ ଦୁହେଁ। କଟକ ଯିବେ କିପରି ଏବଂ ଏଭଳି ଦେଶର ସଙ୍କଟ ପରିସ୍ଥିତିରେ ଅପରେସନ ହେବ କି ନା ତାହା ବି ସନ୍ଦେହ। ଏଭଳି ଦୁର୍ଦ୍ଦଶାରେ 15 ତାରିଖ ଚିକିତ୍ସା ପାଇଁ କଟକ ଯିବା ସମ୍ଭବ ହେଲାନି। ଏହି ଦୁଃଖୀ ଗରିବ ପରିବାର ପାଇଁ ଏବେ କରୋନା ପାଇଁ କାମଦାମ ବନ୍ଦ ରହିଥିବା ବେଳେ ହାତରେ ଟଙ୍କା ନାହିଁ, ଆଉ ଏକା ଯିବାକୁ ସାମର୍ଥ୍ୟ ବି ନାହିଁ। ଅନ୍ୟପଟେ ଯନ୍ତ୍ରଣା ବଢ଼ି ବଢ଼ି ସୂର୍ଯ୍ୟମଣିଙ୍କ ଦେହରୁ ଏବେ ଦୁର୍ଗନ୍ଧ ଆସିଲାଣି। ନିରୁପାୟ ସ୍ୱାମୀ ସ୍ତ୍ରୀ ଚିନ୍ତାରେ କାନ୍ଦି ପକାଉଥିବା ବେଳେ ସ୍ୱାମୀର ଦୁଃଖ ଦେଖି କଇଁ କଇଁ ହୋଇ କାନ୍ଦି ଆଖିରେ ଲୁହ ପଡ଼ୁଛି ସ୍ତ୍ରୀ। ଏପରି ହୃଦୟ ବିଦାରକ ଦୃଶ୍ୟ ସଭିଙ୍କୁ ମର୍ମାହତ କରୁଛି। ଉପାୟ ଶୂନ୍ୟ ହୋଇ ସ୍ୱାମୀ ସ୍ତ୍ରୀ ଦୁହେଁ ସୂର୍ଯ୍ୟମଣିର ବାପ ଘରେ ଆଶ୍ରୟ ନେଉଛନ୍ତି। ସାହାଯ୍ୟ ଏବଂ ସହାୟତାର ଅପେକ୍ଷାରେ ଏହି ପରିବାର। ଏଭଳି ସ୍ଥିତିରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ସହଯୋଗର ହାତ ବଢ଼ାଇ ଅସହାୟ ଗରିବ ସୂର୍ଯ୍ୟମଣିର ଚିକିତ୍ସା ପାଇଁ ବ୍ୟବସ୍ଥା କଲେ ହୁଏତ ପୁଣି ରବୀନ୍ଦ୍ରର ପରିବାରକୁ ପୁଣି ଖୁସି ଲେଉଟି ଆସନ୍ତା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟନ୍ତ ଧଳାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।